ଇଏ ସେଲିବ୍ରେସନର ମାହୋଲ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଅର୍ଚ୍ଚନା ରେଖା ବେହେରା ରଘୁନାଥ ବାଲିରୁ, ତାଙ୍କ ନାଁ ଡିକ୍ଲେୟାର କରାଯାଇଛି ରଘୁନାଥ ପାଲିରୁ ଅର୍ଚ୍ଚନା ରେଖା ବେହେରା। ସେହିପରି ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡି, ତାଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯାଇଛି, କାରଣ ଯେଉଁ 6 ଜଣ ଅଛନ୍ତି ତାଙ୍କ ଭିତରେ 2 ଜଣ ମହିଳା ମଧ୍ୟ ଅଛନ୍ତି। ହିନ୍ଦୋଳରୁ ମହେଶ ସାହୁ, ମହେଶ ସାହୁଙ୍କ ନାଁ ମଧ୍ୟ ବା ତାଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିକୁଦା ଏରସମାରୁ ଶାରଦା ପ୍ରସାଦ ଜେନାଙ୍କୁ ଟିକେଟ୍ ମିଳିଛି। ଲଢ଼େଇ ଜମି ଆସିଲାଣି ବିଭିନ୍ନ ସ୍ଥାନରେ। ଅପୋନେଣ୍ଟ କିଏ ବା ପ୍ରତିପକ୍ଷ କିଏ, ଧୀରେ ଧୀରେ ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରାର୍ଥୀମାନେ ବା ପ୍ରାର୍ଥିନୀମାନେ ଯାହାକୁ ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଗୋଟେ ପଟେ ସମର୍ଥକଙ୍କ ଉତ୍ସାହ ଆପଣ ଦେଖନ୍ତୁ। ଆମେ ଦେଖୁଛୁ ଯେତେବେଳେ ନିଜର ପ୍ରାର୍ଥୀଟିଏ ବା ପ୍ରାର୍ଥିନୀଟିଏ ଯାହାକୁ ସେମାନେ ଆଶା କରନ୍ତି ତାଙ୍କୁ ଟିକେଟ୍ ଦିଆଯାଉଛି, ସେହି ସମୟରେ କିଭଳି ଭାବେ ସେଲିବ୍ରେସନର ମାହୋଲ ରହିଛି ବିଭିନ୍ନ ସ୍ଥାନର ସେ ଚିତ୍ର। ଇଏ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏଇଠୁ ଅନୁମାନ କରିହେବ ସମର୍ଥକଙ୍କ ଭିତରେ କିଭଳି ଭାବେ ଉତ୍ସାହ ଭରିଯାଇଛି ବା ସେମାନେ କିଭଳି ଭାବେ ଖୁସି ଅଛନ୍ତି। ତେବେ ବିଶ୍ୱରଞ୍ଜନ ମଲ୍ଲିକ ବରୀରୁ ତାଙ୍କୁ ଟିକେଟ୍ ଦେଇଛନ୍ତି। କିଛି ରିଆକ୍ସନ୍ ମିଳୁଛି ସେଲିବ୍ରେସନ୍ କଲା ପରେ, ସେମାନେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଆମେ କାକଟପୁର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ପୁନର୍ବାର ଏଠି କାକଟପୁରରୁ ତୁଷାରକାନ୍ତି ବେହେରା 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବା ସହିତ ଷଷ୍ଠ ଥର ଓଡ଼ିଶାରେ କିପରି ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ, ତା ପାଇଁ ପ୍ରତ୍ୟେକ କାକଟପୁର ନିର୍ବାଚନ ଗୁରୁଦାୟିତ୍ୱ ନେବେ।
ମୁଁ ବହୁତ ଖୁସି ଏବଂ ଆମର ଅଞ୍ଚଳ ଅସ୍ତରଙ୍ଗ ଅଞ୍ଚଳବାସୀ ଭାରି ବହୁତ ଖୁସି। ଯାହା ହଉ, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଆମର ଆଶା ରଖିଛନ୍ତି ଏବଂ ଆମର ଯେଉଁ ଆଶା ବିଶ୍ୱାସ ଥିଲା ଅସ୍ତରଙ୍ଗବାସୀଙ୍କର, ତୁଷାରକାନ୍ତି ବେହେରା ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ହେବେ ଏବଂ ଦ୍ୱିତୀୟ ଥର ପାଇଁ କେମିତି ଜିତିବେ, ଆମେ ସେ ଦୃଢ଼ ବିଶ୍ୱାସ ଆମେ ରଖିଛୁ। ଏବଂ ଯେଉଁ ହିସାବରେ ଆମର ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି, ଲକ୍ଷାଧିକ ଭୋଟରେ ପରିଣତ କରି ଆମେ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରିବୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ।
ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆମ ଦଳର ପ୍ରିୟ ନେତା, 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ, ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦଳର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ଯିଏ ବୁଝୁଛନ୍ତି, ଆମର ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦଳର ସାଙ୍ଗଠନିକ ସମ୍ପାଦକ ତଥା ବର୍ତ୍ତମାନ ଯିଏ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପ୍ରାର୍ଥୀ ହେଇଛନ୍ତି, ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପୁରୀ ଜିଲ୍ଲାର ସଭାପତି, ଆମର ଅବଜର୍ଭର ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କୋ ଅବଜର୍ଭର, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାକଟପୁରର ଅଧିବାସୀଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ବି ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପୁନର୍ବାର ମୋତେ ଲୋକମାନଙ୍କର ସେବା କରିବା ପାଇଁ, କାକଟପୁରବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି। ଏବଂ ଆଗକୁ ପାର୍ଟିର ଯାହା କାର୍ଯ୍ୟ ରହିବ କିପରି ନିଷ୍ଠାର ତୁଲାଯିବ ଏବଂ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଆମର ଯେଉଁଟା ବିଜୁ ଜନତା ଦଳର ଯେଉଁଟା ବର୍ତ୍ତମାନ ମାନିଫେଷ୍ଟୋ ଆସିବ ଲୋକମାନଙ୍କର ଦାବିରେ, ତାକୁ କିପରି ପୂରଣ କରାଯିବ, ତା ସହିତ କାକଟପୁର ଅଞ୍ଚଳବାସୀଙ୍କୁ ଯାହା ଯାହା ମୁଁ ପ୍ରତିଶ୍ରୁତି 2019 ଦେଇଥିଲି, ତାହାର କ'ଣ କ'ଣ କାର୍ଯ୍ୟ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯାହା ପୂର୍ଣ୍ଣ ପ୍ରଣାଳୀ ରହିବ, ସେ କଥାକୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରିବି ବୋଲି ମୁଁ ଆଶା କରୁଛି।